ପୁଣି ଭାଙ୍ଗିଲା ଶ୍ରେୟସଙ୍କ ହୃଦୟ, କହିଲେ ଏହା ପଛରେ ଛୁରୀ ମାରିବା ଭଳି। ଆଇପିଏଲ୍ ପରେ ଆଉ ଏକ ଫାଇନାଲରେ ପୁଣି ଥରେ ହୃଦୟ ଭାଙ୍ଗିଲା ପରେ ଏପରି ବୟାନ ଦେଇଛନ୍ତି ଷ୍ଟାର କ୍ରିକେଟର ଶ୍ରେୟସ ଆୟର। ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଠାରୁ ପରାଜୟ ବରଣ କରିଛି। ଏହି ପରାଜୟ ବରଣ କରିବାର ମାତ୍ର 10 ଦିନ ପରେ ପୁଣି ଆଉ ଏକ ମ୍ୟାଚ୍ରୁ ବି ହାରିଛି ଶ୍ରେୟସଙ୍କ ଟିମ୍। ଫାଇନାଲକୁ ଯାଇ ବି ଟ୍ରଫି ହାତେଇ ପାରିନାହାନ୍ତି ଶ୍ରେୟସ, ଯାହାପରେ ତାଙ୍କୁ ଶକ୍ତ ଝଟକା ଲାଗିଛି। ସତେ ଯେମିତି ଫାଇନାଲରେ ଶ୍ରେୟସ ଆୟରଙ୍କ ଭାଗ୍ୟ ତାଙ୍କ ସାଥ ଦେଉନି। ତେବେ ମୁମ୍ବାଇ ଟି20 ଲିଗ୍ ଚାଲିଥିଲା। ସେଥିରେ ଶ୍ରେୟସ ଆୟରଙ୍କ ଟିମ୍ ସୋବ ମୁମ୍ବାଇ ଫାଲକନ୍ସ ମୁମ୍ବାଇ ସାଉଥ ସେଣ୍ଟ୍ରାଲ ମରାଠା ରୟାଲ୍ସ ଠାରୁ ପରାଜିତ ହୋଇଛି। ଆୟରଙ୍କ ଦଳ ସୋବ ମୁମ୍ବାଇ ଫାଲକନ୍ସ ମୁମ୍ବାଇ ସାଉଥ ସେଣ୍ଟ୍ରାଲ ମରାଠା ରୟାଲ୍ସ ହାତରେ ପରାଜିତ ହୋଇଥିଲା, ଯେଉଁଥିରେ ନିଜେ ଆୟର ଏହି ଫାଇନାଲ ମ୍ୟାଚ୍ରେ ଆଇପିଏଲ୍ ଫାଇନାଲ ଭଳି ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ଫାଲକନ୍ସ ମାତ୍ର 157 ରନ୍ ସଂଗ୍ରହ କରିପାରିଥିଲା, ଯେଉଁଥିରେ ମୟୂରା ଷ୍ଟାଣ୍ଡଲେ 50 ରନ୍ ଏବଂ ହର୍ଷ ଘାଇ 45 ରନ୍ କରିଥିଲେ। ଶ୍ରେୟସ ଆୟର 17 ବଲ୍ରୁ ମାତ୍ର 12 ରନ୍ ସ୍କୋର କରିପାରିଥିଲେ। ଫାଲକନ୍ସର ଏହି ପ୍ରଦର୍ଶନ ପରେ ତାଙ୍କ ଲକ୍ଷ୍ୟ ପିଛା କରୁଥିବା ମରାଠା ରୟାଲ୍ସରେ ଚିନ୍ମୟ ରାଜେଶ ସୁତାର ଏବଂ ଆୱେଶ ଖାନ ନୌସଦ ରନ୍ ପିଛାରେ ନେତୃତ୍ୱ ନେଇଥିଲେ। ଏହି କ୍ରମରେ 53 ଏବଂ 38 ରନ୍ ସଂଗ୍ରହ କରି ମରାଠା ରୟାଲ୍ସ 4 ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିଥିଲା। ତେବେ ମ୍ୟାଚ୍ ପରେ ଶ୍ରେୟସଙ୍କ ହୃଦୟ ଭାଙ୍ଗି ଯାଇଥିଲା, ଯାହାପରେ ସେ କହିଥିଲେ ଯେ ସେ ପରାଜୟ ପାଇଁ କାହାକୁ ଦାୟୀ କରିବାକୁ ଚାହୁଁନାହାନ୍ତି, କାରଣ ଏହା ପଛରେ ଛୁରୀ ମାରିବା ଭଳି। କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ ଜଣାଇବାକୁ ଚାହୁଁନାହିଁ। ମୋଟାମୋଟି ଭାବେ ଖେଳାଳିମାନେ ସେମାନଙ୍କ ପ୍ରୟାସରେ ଭଲ କରୁଥିଲେ। ଆମେ ଫାଇନାଲ ପୂର୍ବରୁ ମାତ୍ର ଗୋଟିଏ ମ୍ୟାଚ୍ରେ ହାରିଥିଲୁ। ଏହା କେବଳ ଏକ ଏପରି ମ୍ୟାଚ୍ ଥିଲା ଯେଉଁଥିରେ ଆପଣ କାହାକୁ ଦାୟୀ କରିପାରିବେ ନାହିଁ ବୋଲି କହିଛନ୍ତି ଶ୍ରେୟସ ଆୟର। ସେହିପରି ସେ ଆହୁରି କହିଛନ୍ତି ଯେ ଫାଇନାଲରେ ହାରିବା ପରେ ନିରାଶ ହେବା ଏକ ସାଧାରଣ ବିଷୟ। ଏହା ସେମାନଙ୍କୁ କଷ୍ଟ ଦେଇଥାଏ, କିନ୍ତୁ ଯେତେବେଳେ ସେମାନେ ପରବର୍ତ୍ତୀ ବର୍ଷ ଫେରିବେ, ସେମାନଙ୍କ ପାଖରେ ଅଧିକ ପ୍ରେରଣା ଏବଂ ଆତ୍ମବିଶ୍ୱାସ ରହିବ। ସେମାନେ ନିଜ ପ୍ରୟାସ ପାଇଁ ଗର୍ବିତ ହେବା ଉଚିତ ବୋଲି ଶ୍ରେୟସ କହିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।